ଗୋପାଳପୁର ଠାରୁ 270 କିଲୋମିଟର ଦୂରରେ ବାତ୍ୟା ଗୁଲାବ। ମଧ୍ୟରାତ୍ରିରେ କଳିଙ୍ଗପଟ୍ଟନମ ଓ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବହିବ ପବନ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଲି ଯାଏ ବର୍ଷା। ଦିଲ୍ଲୀରୁ ବାତ୍ୟା ମୁକାବିଲା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ। ଭୂସ୍ଖଳନ ଆଶଙ୍କା ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର। ପଛକୁ ଆସୁଛି ଆଉ ଏକ ଲଘୁଚାପ। ଅପରେସନ ଗଜରାଜ। ଜୋବ୍ରା ବ୍ୟାରେଜ 24 ନମ୍ବର ଗେଟ୍ ନିକଟରେ ଭାସୁଛି ହାତୀର ମୃତଦେହ। ମୁଣ୍ଡୁଳିରେ ଫସି ରହିଥିବା ହାତୀର ମୃତଦେହ ସନ୍ଦେହ। ବନ ବିଭାଗ ପକ୍ଷରୁ ଦିଆଯାଇନି ସ୍ପଷ୍ଟ ସୂଚନା। ଦିଲ୍ଲୀରେ ପ୍ରସ୍ତୁତ ହେଲା ମାଓ ଦମନ ରଣନୀତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଯୋଗଦେଲେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମୁଖ୍ୟ ସଚିବଙ୍କ ସହ ଏସ୍ଆରସି। ଏବଂ ମହାନଦୀକୁ ଡେଇଁ ଅଧ୍ୟାପକଙ୍କ ଆତ୍ମହତ୍ୟା ଉଦ୍ୟମ। କାରଣ ଅସ୍ପଷ୍ଟ। ଭୁବନେଶ୍ୱରରେ ଏକ କଲେଜରେ ଅଧ୍ୟାପନା କରୁଥିଲେ। ଘଟଣାସ୍ଥଳରେ ପୋଲିସର ଛାନଭିନ।